ଧୋକା ଦେଇ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଏବେ ଧୋକା ଖାଇ ଯିବେ ବନବାସ। ନିଜ ଚକ୍ରବ୍ୟୁହରେ ନିଜେ ଫସିବେ ମହାରାଷ୍ଟ୍ରର ଅଭିମନ୍ୟୁ। ଧୋକା ଦିଆ ମୁଖ୍ୟମନ୍ତ୍ରୀଙ୍କୁ ଧୋକା ଦେବା ପାଇଁ ଜାଲ ବିଛାଇଛି ବିଜେପି। ଉଦ୍ଧବଙ୍କୁ ଧୋକା ଦେଲେ ସିନ୍ଧେ, ସିନ୍ଧେଙ୍କୁ ଧୋକା ଦେବ ବିଜେପି। ଭାଗବତ ଅନୁସାରେ ଆପଣା କଲା କର୍ମ ମାନବେଳୁ ହୋଇବ ସାବଧାନ। ମଣିଷ ତାର କର୍ମର ଫଳ ସବୁବେଳେ ପାଇଥାଏ। କଲା କର୍ମ ସବୁବେଳେ ମଣିଷକୁ ଗଡ଼େଇ ଗଡ଼େଇ ଖାଇଥାଏ। ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସିଏ ନିଜେ ହିଁ ସେଇ ଗାତରେ ହିଁ ପଡ଼ିଥାଏ। ପୁରାଣ ଇତିହାସ ଆଉ ଆଧୁନିକ ଯୁଗରେ ତାହାର ଅନେକ ଉଦାହରଣ ମଧ୍ୟ ରହିଛି। ଆଉ ଏବେ ରାଜନୀତିରେ ମଧ୍ୟ ଏହି କାହାଣୀ ଦେଖିବାକୁ ମିଳୁଛି। ବନ୍ଧୁତା, କ୍ଷମତା ଓ ପ୍ରତାରଣାର ଏହି କାହାଣୀ ଏବେ ଚର୍ଚ୍ଚାରେ ରହିଛି। ଧକ୍କା ଦିଆ ମୁଖ୍ୟମନ୍ତ୍ରୀ ଏବେ ନିଜେ ଧକ୍କା ଖାଇବା ପାଇଁ ଯାଉଛନ୍ତି। ଏହି ଧୋକା ଦିଆ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କରି ଜାଲରେ ଛନ୍ଦିବାକୁ ଯାଉଛି ପଦ୍ମ ପାର୍ଟି। କ୍ଷମତା ରାଜନୀତିରେ ଶତ୍ରୁତା ଓ ମିତ୍ରତା ଶବ୍ଦ ଭିତରେ ବିଶେଷ କିଛି ଫରକ ନଥାଏ। ଦିନରେ ଶତ୍ରୁ ଥିବା ଲୋକ ରାତିରେ ମିତ୍ର ହୋଇଯାଏ, ଆଉ ମିତ୍ର ଥିବା ଲୋକ ବି ଶତ୍ରୁ ପାଲଟିଯାଏ। କ୍ଷମତା ଯୁଆଡ଼େ ଯାଏ, ସମ୍ପର୍କ ବି ସେଇ ଦିଗରେ ଯାଏ। ଏଠି ଶାସନ କରିବା ପାଇଁ ସିଂହ ହରିଣ ବି ଗୋଟେ ଆସନରେ ବସିପାରନ୍ତି, ପୁଣି ବାଘ ବାଘୁଣୀ ବି ଅଲଗା ହୁଅନ୍ତି। ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ଏବେ ସେଇ କଥା ଦେଖିବାକୁ ମିଳୁଛି। ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଆସନରୁ ହଟାଇ ସେଇ ଆସନରେ ନିଜେ ବସିବା ପାଇଁ ଚକ୍ରବ୍ୟୁହ ତିଆରି କରୁଛି ପଦ୍ମ ପାର୍ଟି। ସେଇ ଏକନାଥ ସିନ୍ଦେଙ୍କୁ ଦିନେ ମୁଖ୍ୟମନ୍ତ୍ରୀ ଆସନରେ ବସାଇଥିଲା ବିଜେପି। ଉଦ୍ଧବ ଠାକରେଙ୍କୁ ଧକ୍କା ଦେବା ପାଇଁ ଏକନାଥ ସିନ୍ଦେଙ୍କୁ ବୁଦ୍ଧି ଦେଇଥିଲା ଦଳ। ଆଉ ବିଜେପି କଥାରେ ଉଦ୍ଧବକୁ ଧକ୍କା ଦେଇ ଏକନାଥ ସିନ୍ଦେ ହୋଇଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଆଉ ଏବେ ସେହି ଧକ୍କା ଦିଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ହଟାଇ ତାଙ୍କ ମୁଖ୍ୟମନ୍ତ୍ରୀ ଆସନରେ ନିଜେ ବସିବା ପାଇଁ ଯାଉଛି ବିଜେପି। ଏକନାଥ ସିନ୍ଦେ ଯେମିତି ଉଦ୍ଧବକୁ ଧୋକା ଦେଇ ଗାଦି ହାତେଇଥିଲେ, ଠିକ୍ ସେମିତି ତାଙ୍କୁ ଧୋକା ଦେଇ ଗାଦି ହାତେଇ ନେବ ବିଜେପି। ତେବେ ମହାରାଷ୍ଟ୍ର ରାଜ୍ୟର ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.